ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଖୁସିରେ ଥିବେ, ଭଲରେ ଥିବେ। ଆଉ ସକାଳୁ ତ ବହୁତ ଖରା ହେଇଥିଲା ନା, ଆଉ ଦେହଟା କିନ୍ତୁ ଭଲ ଲାଗୁନି। ମୁଁ 3ଟା ବେଳେ ଆସିଲି, ମୋ ଦେହଟା ମୂଳେ ଭଲ ଲାଗୁନି। ସସ୍ମିତା କହିଲେ, ଗୋଟେ କାମ କର, ଦେହ ଯଦି ଭଲ ନାହିଁ ତାହେଲେ ଖାଇଦିଅ ନା ଦେଖି। ଆଉ ସକାଳୁ ତ ମୁଢ଼ି ଖାଇକି ଯାଉଛ ନା, ସେ ନେଇ ଖରାର ମାନେ ଦେହ ହାତ ଶୁଖି ଯାଉଛୁ। ଆଉ ଏବେ ଖାଇଦିଅ ତୁମେ ଭାତ। ମୁଁ ବି ଖାଇନି, ସସ୍ମିତା ବି ଖାଇଲେ, ମୋ ମା ବି ଖାଇଲା। ଆଉ ଆଜି ସାଧା ଆଇଟମ୍ ହେଇଥିଲା। ସାଧା ଆଇଟମ୍ କିସ ଆଇଟମ୍ ହେଇଥିଲା? ସାଧା ଆଳୁ ପୋଟଳ ଝୋଳ ହେଇଥିଲା, ଆଉ କଲରା ଆଳୁ ଭଜା ହେଇଥିଲା, ଆଉ ପତୁଆ ହେଇଥିଲା, ଆଉ ଆଚାର, ମଦରଙ୍ଗା ପତୁଆ, ଆଉ ବିଲା ଚଟଣି। ଆଉ ଏବେ ମୋ ଦେହଟା ଭଲ ଲାଗିଲାଣି, ଟିକେ ଭାତ ଖାଇଦେନି। ସକାଳୁ ମୁଢ଼ି ଖାଇକି ଯାଉଛୁ ନା, ସେମିତି ଶୋଷେଇ ପକଉଛୁ। ଆଉ
ଏତେ ଟେଷ୍ଟି ଟେଷ୍ଟି ଖାଇବା ଗୁଡା ସାଙ୍ଗମାନଙ୍କୁ କହୁଛ, ଡାକିଲଣି ଖାଇତେ।
ନା। ମୋର ମୋର ଟେଷ୍ଟି ଖାନା ନୁହେଁ।
ଟେଷ୍ଟି ଖାନା ନୁହେଁ ତ ସାଙ୍ଗମାନେ, ପ୍ରକୃତରେ ଆସିଲା ବେଳେ ଗେଲି ବାପା ଭୁଲି ଯାଇଛନ୍ତି ହଉଛି ଆଣିବା ପାଇଁ। ଆପଣମାନେ ବୁଝିପାରୁଥିବେ ଏଇଟା କ'ଣ।
ଅଣ୍ଡା।
ସେଇଟା ହଉଛି ବାରରେ ହୁଏ ଆମର ମାଛ, ଆଉ ବାରରେ ହୁଏ ଗେଲି ବାପାଙ୍କ ନାହିଁ ଅଣ୍ଡା। ତ ସେଥିପାଇଁ ଗେଲି ବାପା ପରେ ଭୁଲି ଯାଇଛନ୍ତି ଆଉ ଆଣିବା ପାଇଁ ଭୁଲି ଆଣିନାହାନ୍ତି। ତ ସାଧା ଆଇଟମ୍ ଦେଇ ଖାଇଛନ୍ତି, ଯାହା ଖାଇଛନ୍ତି ସେଇଟା ହିଁ କହୁଛନ୍ତି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବହୁତ ଖୁସିରେ ଥିବେ, ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥଙ୍କ ଦ୍ୱାରା ଆମର ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆପଣମାନେ କାଲି ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଥିଲେ, ସେଥିପାଇଁ ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ଢେର ସାରା ଧନ୍ୟବାଦ। ଆପଣମାନଙ୍କର କମେଣ୍ଟ, ଆପଣମାନଙ୍କର ଭଲ ପାଇବା ଆମ ପାଇଁ ଆଶୀର୍ବାଦ। ତ ଏମିତି ସୁନ୍ଦର ସୁନ୍ଦର କମେଣ୍ଟ ଲେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ଭଲ ପାଇବା ଦିଅନ୍ତୁ। ଆମ ଝିଅ ଏଠି ଡ୍ୟାନ୍ସ ମାରତା ହେ, ये ଡ୍ୟାନ୍ସ ମାରତା ହେ।
ତ ହଉଛି
ମୁଁ ଲୁଚେଇକି ଡରେଇ ଦଉଥିଲି ସାଙ୍ଗମାନଙ୍କୁ।
ତ ସାଙ୍ଗମାନେ ଭାବୁଥିବେ ଆଜି ହଉଛି ସସ୍ମିତା କାହିଁକି ଏତେ ସଜ ହେଇଛନ୍ତି। ତ ଆମେ ଆଗେ ଆଜି ଗୋଟେ ଜାଗାକୁ ଯିବୁ। ତ ଆପଣମାନେ ଆମେ ଯିବା, ଆପଣମାନେ ତ ଜାଣିଛନ୍ତି ହଉଛି ଆମେ ରହିଛେ ବଣକଡ଼ରୁ, ବଣକଡ଼ରେ ରହିଛେ। ଆଉ ବଣ ଆଜି ଗେଲି ଝିଅର ମୋର ଗୋଟେ ଆ ଭିଡିଓଟେ ଆସିଛି।
ଫେର ଆଉଥରେ ବଣ କଡ଼ ରହିଛି।
ହଉଛି ରିଲ୍ସ ବନେଇବୁ ଗେଲି ଝିଅର ମୋର। ବହୁତ ଦିନ ହେଲା ରିଲ୍ସ ବନେଇନି, ସେଥିପାଇଁ ଗେଲି ଝିଅ କହିଲା ହଉଛି
ରମା। ଭଲ ମା।
ହସେଇ ଦଉଛ।
ତ ଗେଲି ଝିଅ କହିଲା ହଉଛି ମା
ତ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଆଶା କରୁଛି ଭଲ ଥିବେ, ଖୁସିରେ ଥିବେ। ତମ ବାପାଙ୍କ ତରଫରୁ, ମାଙ୍କ ତରଫରୁ ଆଉ ସାଙ୍ଗମାନଙ୍କ ତରଫରୁ ବି ଧନ୍ୟବାଦ।
ତ ହଉଛି ଆପଣମାନେ ହଉଛି ଗେଲି ଝିଅର ମୋର
ତମ କାନଫୁଲ କାହିଁ?
ମୁଁ ଆଜି ଆଣିବି, ଭୁଲି ଯାଇଛି ମା।
ଗେଲି ଝିଅ କାନଫୁଲ ଗୁଡା ମୁଁ ଦେଇଛି ଗେଲି ଝିଅ, କିନ୍ତୁ ପିନ୍ଧୁ ନାହିଁ। ସେ ବଡ ବଡ ଟପ୍ ହେଇଯାଉଛି, ପିନ୍ଧୁନି। ଛୋଟ ଛୋଟ ଟପ୍ କହିଥିଲା ଗେଲି ବାପାଙ୍କୁ ଆଣିବା ପାଇଁ। ଆଉ ହଉଛି ସେଥିପାଇଁ ଗେଲି ବାପା ଭୁଲି ଯାଇଛନ୍ତି, ତ ଆଜି ଆଣିଦେବେ ବୋଲି
ସାଙ୍ଗମାନେ, ଆଜି ମୋ ବାପା ସାର୍ଟ ପିନ୍ଧୁଛନ୍ତି କିନ୍ତୁ କାଟିଲେନି ସାଙ୍ଗମାନେ, ଢାଲୁଂ ଢାଲୁଂ।
ତ ଗେଲି ବାପାଙ୍କର ସାର୍ଟ ଆସିଥିଲା, ଆପଣମାନେ ଗେଲି ଝିଅ ଆଣିଦେଇଥିଲେ, ଆପଣମାନେ ଜାଣିଥିଲେ। କିନ୍ତୁ ଏଟା ହଉଛି କିଣା ସାର୍ଟ ବୋଲି ଗେଲି ବାପାଙ୍କର ଟିକେ ବଡ଼ ହଉଛି ସାର୍ଟଟେ, ସେଥିପାଇଁ ଟିକେ କଟା ହେଲା ଆଉ ଟିକେ ମରାଯିବ।
ସାଙ୍ଗମାନେ, କଟା ପ୍ୟାଣ୍ଟ ସାର୍ଟ ପିନ୍ଧୁନି, କିଣା ପ୍ୟାଣ୍ଟ ସାର୍ଟ ପିନ୍ଧେନି। ମୋ ଗେଲି ଝିଅ ବାଧ୍ୟ ହେଇକି ଯାଇକି ନେଇଗଲା। ମୁଁ ଯାହା ଆଣିତେ ଯାଇଥାନ୍ତି, କନା ଆଣିତେ କଟେଇ ଦେଇଥାନ୍ତି। ଗେଲି କହିଲା, ନା ନା, ଡେରି ହେଇଯିବ ଆଉ ଚିରା ନା।
ଚୁପକିନା ହଉଛି ଗେଲି ଝିଅ ଗେଲି ଝିଅ ପାର୍ଲର କଥା କହିକି ଯାଇକି ଗେଲି ବାପାଙ୍କ ନାଗି ସାର୍ଟ ଆଣିଦେଲା।
ପୁରୁଣା ସାର୍ଟ ହେଇଗଲାଣି ତ।
ଆଉ ତମେ ଖୁସି ଲାଗିଲାନି, ଗେଲି ଝିଅ ତମ ନାଗି ସାର୍ଟ ଆଣିଦେଲା? ଆଉ ପକେଟେ ଚୁରୁଣି ମୁଁ ତ, ଆଉ ମୁଁ ତ ପକେଟେ ଚୁରୁଣି, ଚୁପକିନା ହଉଛି ପକେଟରୁ ଚୁରି କରି ରଖିଥିଲି। ଗେଲି ଝିଅ ସେଟା ନେଲା, ଗେଲି ଝିଅ ଆଣିଦେଲା। ଆଉ ନା କ'ଣ ଗେଲି ଝିଅ? ହେଁ, ତ ହଉଛି ସାଙ୍ଗମାନେ, ଗେଲି ବାପାଙ୍କ ଦେହ ଆଜି ଟିକେ ଭଲ ଲାଗିଲାନି। ଆପଣମାନେ ଜାଣିଛନ୍ତି ଗେଲି ବାପାଙ୍କ ଦେହ ଭଲ ହିଁ ନଥିଲା। ଆଉ ହଉଛି ତାଙ୍କର ଏସିଡ୍ ହିଁ ବାହାରିଥିଲା। ବହୁତ ବହୁତ ଔଷଧ, ବହୁତ ଟଙ୍କାର ଔଷଧ ଖାଇକି ବଡ଼ ଡାକ୍ତରଙ୍କ କତିରୁ ଭଲ ହେଇଛନ୍ତି। ଆଉ ସେଥିପାଇଁ ଆମେ ତାଙ୍କର ଦେହର ଯତ୍ନ ନେଉଛେ। ଆଉ ଗେଲି ଝିଅ କେହି ବେଳେ ବି ପଖାଳ ଖାଇବା ପାଇଁ ଦେଉନି। ଗେଲି ବାପା ଜିଦି କରନ୍ତି ପଖାଳ ଖାଇବା ପାଇଁ, କିନ୍ତୁ ଗେଲି ଝିଅ ଖାଇବା ପାଇଁ ଦିଏନି। ଆଉ ସେଥିପାଇଁ ବର୍ଷା ଠୋପେ ଠୋପେ ସାଙ୍ଗମାନେ ପକାଉଛି। ଆମର ବର୍ଷା ବହୁତ ଜୋର ଉଠେଇଛି। ସକାଳେ ବହୁତ ଜୋର ଖରା, ବହୁତ ଜୋର ଗରମ କରିଥିଲା, ଏବେ ବର୍ଷା ହିଁ ହେଉଛି। ଆଉ ବ୍ଲଗ୍ ଷ୍ଟାର୍ଟ ହେଲା। ଆଉ ଗେଲି ବାପାଙ୍କ ଦେହ ତ ଟୋଟାଲି ଭଲ ନାହିଁ, ଭଲ ନାହିଁ ବୋଲିକି ତାଙ୍କୁ ତ ମୁଁ କହିନି, ଆଗଥରେ ଆସିକି ଖାଇବା ପାଇଁ ଦେଇ ଦେଇଥିଲି। ଆଉ ସବୁ ନିରାମିଷ ଗେଲି ବାପା ସବୁ କହିଦେଇଛନ୍ତି। ଆଉ ହେଉଛି ସେଥିପାଇଁ ମୁଁ ଖାଇବା ପାଇଁ ହେଉଛି ଦେଇ ଦେଇଥିଲି। ଆଉ ଗେଲି ବାପା ଆଜି ଖାଇବାଟା ଭଲ ହେଇନାହିଁ ଗେଲି ବାପାର, କାହିଁକି ନା ତାଙ୍କର ଆଇଁଷ ନାହିଁ।
ଧନକୁ ନେଇକି
ତ ମା ଝିଅଙ୍କର ଆମର ପୁରାପୁରି ଭଲ ହେଇଛି ମାନେ ଖାଇବାଟା। ଗେଲି ଝିଅ ତୋର କ'ଣ ହେଇଥିଲା? ମାନେ ୟମି ହେଇଥିଲା। ଗେଲି ଝିଅ ମାନେ ବୁଝିପାରୁଥିବେ ଆପଣ, ଜିଭଟା କାଢୁଛୁ ଗଲର ମାରିକି ମହୁ କରିଦେବି।
ଦାନ୍ତ ଟିକେ ଭାଙ୍ଗିଗଲା।
ଦାନ୍ତ ଭାଙ୍ଗିଗଲା। ତ ଦାନ୍ତ ଭଲ ହେଲାଣି ନା ନାହିଁ? ତ ଠୋପେ ଠୋପେ ବର୍ଷା ପକଉଛି।
ଯେ ଦାନ୍ତ
ତ ଆପଣମାନେ କାଲି ବହୁତ ସାରା କ'ଣ ମମତା ଭଉଣୀ ଭୁଲିଗଲା କିଲ ସାନ ଭଉଣୀଟାକୁ, କାହିଁ ଆଉ କମେଣ୍ଟ ଲେଖୁନ?
ଆଉ ଅରୁଣ ଭଉଣୀ ତ ପୁରା ଭୁଲି ଯାଇଛନ୍ତି। ତ ଆଉ ହେଉଛି ନିଝରିଣୀ ଭଉଣୀ, ନଳିନୀ ଭଉଣୀ, ଆଉ ସମସ୍ତେ ବି କମେଣ୍ଟ, ସମସ୍ତେ ବହୁତ ସାରା ସମସ୍ତେ ଭାଇ ଭଉଣୀମାନେ। ତ ଆପଣମାନେ ସମସ୍ତେ କମେଣ୍ଟ ଲେଖନ୍ତୁ, ବହୁତ ଖୁସି ଲାଗିବ। ଆଉ ତ ଗେଲି ଝିଅ କାଲି ଆପଣମାନେ ଯେତିକି କମେଣ୍ଟ ସବୁ ଦେଇଛନ୍ତି, ଗେଲି ଝିଅ ଆଜି ପଢ଼ିକି ଟିକେ ଶୁଣେଇଦେବ ଆପଣମାନଙ୍କୁ। ତ ଆଉ ଜଣେ ଭଉଣୀ ମୋର କମେଣ୍ଟ ଲେଖିଛନ୍ତି, ଝିଅ ଝିଅ ମୋ ନାଁ ଧରୁନ କାହିଁକି?
ନିବେଦିତା ଭଉଣୀ, ମୁଁ ଆଉ ଦେଖିବିନି ଭିଡ଼ିଓ, ମୁଁ ରାଗି ଭୁଲି ଯାଉଛି ସମସ୍ତଙ୍କୁ ନା ଆଉ
ନା ଲୋ ମୋ ଗେଲି ଭଉଣୀ, ତମେ ଭୁଲି ଯାଇଛି, ଆଉ କ୍ଷମା କରିଦେବେ। ଆଉ ଏଥରକ ଆଜି ସବୁଦିନେ କମେଣ୍ଟ ଲେଖିବେ, ଆଉ ଗେଲି ଝିଅ ସବୁ କମେଣ୍ଟ ପଢ଼ିକି କହିବ। ଆଉ ହେଉଛି ତ ଗେଲି ଝିଅ ମୋବାଇଲ ଆମର ତ ଆପଣମାନେ ଜାଣିଛନ୍ତି ଡିସପ୍ଲେ ଭାଙ୍ଗି ଯାଇଛି, ଗୋଟେ ମୋବାଇଲ ଭାଙ୍ଗି ଯାଇଛି, ଆଉ ଗୋଟେ ପୁତୁରା କତିରୁ ମୋବାଇଲ ଆଣିକି କମେଣ୍ଟ ସବୁବେଳେ ପଢ଼ି। ଆଉ ହେଉଛି ସେଥିପାଇଁ
ସାଙ୍ଗ ଟାଟା।
ଗେଲି ବାପା ମୋବାଇଲ ନେଇ ଆସିଛନ୍ତି।
ଟାଟା।
ଟାଟା କ'ଣ?
ଟାଟା।
ଟାଟା କ'ଣ?
ଏ ମା, ମେଘ ହେଲାଣି, ଶୀଘ୍ର ଶୀଘ୍ର।
ମେଘଟା କାହିଁ ପକେଇଲା?
ମେଘ ତ ହଉଛି।
ଝିପି ଝିପି ହେଲା ମେଘଟା। ଆଉ ତ ଆପଣମାନଙ୍କର ବହୁତ ସାରା କମେଣ୍ଟ ଥିଲା। ଆଉ ଗେଲି ହେଉଛି ଦିନକୁ ତ ମାନେ ଗୁପଚୁପ ଦୋକାନ ତମର ଦିନକୁ କେତେ ବେପାର ହେଉଛି? ଆଉ ମୁଁ ତ କହିଥାନ୍ତି, କିନ୍ତୁ ଯେହେତୁ ଭାଇ ଅଛନ୍ତି ତ ଆପଣ ତାଙ୍କ କତିରେ ଶୁଣନ୍ତୁ। ଗେଲେ ବାପା, କହିଲା ଦିନକୁ ତମର ଗୁପଚୁପ ବେପାରଟା କେତେ ହେଉଛି? ଆଜି ବେପାର କେତେ କରିକି ଆଣିଛ?
ଆଜି ନା 300 ଟଙ୍କା।
300 ଟଙ୍କା ମାତ୍ର?
ହଁ।
କ'ଣ ପାଇଁ?
ବେପାର ନାହିଁ।
ବେପାର ନାହିଁ। ତ ସାଙ୍ଗମାନେ, ବେପାର କଥା କହିହେବନି, କୋଉ ଦିନ 1500, କୋଉ ଦିନ 2000, କୋଉ ଦିନ ବି 1000, କୋଉ ଦିନ ବି 500। ବେପାର କଥା କହିହେବନି। ଆପଣମାନେ ତ ବେପାରୀ ମାନେ ବୁଝିପାରୁଥିବେ ବେପାରର କେମିତି ଇନକମ୍ ହୁଏ। ଇନକମ୍ ବହୁତ ଭଲ ହୁଏ, କିନ୍ତୁ ସେଟା କହିହେବନି ନା କୋଉ ଦିନ କେମିତି ବେପାର ହବ। ମୋବାଇଲଟା ଉଦା ହେଇଗଲା ଗେଲି ବାପା।
ଘୁଞ୍ଚି ଆସ, ଆଗକୁ ପଳେଇ ଆସ, ମୋ ଆଗକୁ ଆଗକୁ ଆସୁନ ହିରୋ।
ତ ଆଜି ସାଙ୍ଗମାନେ ଛତା ମୁଣ୍ଡେଇକି ବ୍ଲଗ ହଉଛି।
ବାପାଙ୍କୁ ମୁଁ ଖୁସିରେ ଡାକେ ସାଙ୍ଗମାନେ, ମୋ ବାପାଙ୍କୁ ମୁଁ ଖୁସି ଡାକେ ହିରୋ।
ଇସ୍, ତମେ ଗେଲି ଝିଅ ହିରୋ?
ମୁଁ ଗେଲି ଝିଅ ନୁହେଁ।
ଆଉ?
ମୋ ବାପା, ମୁଁ ଖୁସି ହେଇଗଲି, ବାପାଙ୍କୁ ମୁଁ ଡାକେ ସବୁବେଳେ hero.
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 Hero, hero, hero ନା?
ହିରୋ।
ଗେଲି ବାପା, ତମେ ଆ ଭିତରେ ହିରୋ ହେଇଗଲଣି।
ହିରୋ।
ମୋ ମା ପାଇଁ ହିରୋ ହେଇଯାଇଛି।
ମା ପାଇଁ। ଜଣେ ଝିଅ ଲେଖିଛନ୍ତି, କେବଳ ମଉସାଙ୍କ ପାଇଁ ମୁଁ ଭିଡିଓ ଦେଖୁଛି।
Thank you.
ହେଁ?
Thank
କଣ କହିଲ? ଆଉ ଥରେ କୁହ।
Thank you କହିଦେ, thank you.
ତ ଝିଅ ଶୁଣିଲ, ଗେଲି ବାପା କେତେ ଖୁସି ହେଇଗଲେ ଆଉ ତୁମକୁ କହିଲେଣି thank you.
ତ ପ୍ରୀତି ନିଶି ବନେଇଛନ୍ତି, ଭିଡ଼ିଓ କରନ୍ତୁ, ବହୁତ ଭଲ ଲାଗୁଛି, keep it up. Thank you ଭଉଣୀ।
ଧନ୍ୟବାଦ।
ଆଉ ମିକି ଭଉଣୀ ଲେଖିଛନ୍ତି, ଗେଲି ଝିଅ କଣ ଡ୍ରେସ୍ ଆଣିଲୁ ନା? ମୁଁ ଆଣିନାହିଁ, ଆଣିବି।
ତ ଗେଲି ଝିଅ ଡ୍ରେସ୍ ଆଣି ନାହିଁ, ଆଣିବ ସିଏ। ଆଉ ଦୁର୍ଗା ପୂଜା ଆଉ କେତେ ଦିନ ରହିଲା, ସିଏ ତ ଆଣିବ ନା?
ହଁ।
ଗେଲି ବାପା, ପଇସା ଦବ ନା ନାହିଁ?
ହଁ।
ରିଙ୍କି ଭଉଣୀ ଲେଖିଛନ୍ତି ଯେ
ଗେଲି ବାପା, କଣ ପାଇଁ କରୁଛ? ଆଉ ପାନ ଆଜି ଖାଇଛ ନା ନାହିଁ?
ନା, ପାନ ଖାଇ।
ତ ସାଙ୍ଗମାନେ, ପୁରା ଅନ୍ଧାର କରି ଆସିଲା ମେଘ, ପୁରା ଘୁଟିକି ପୁରା ଏକଦମ ମାନେ ଆସିଗଲାଣି।
ଓଦା ହବ।
ଆଉ ଏପଟେ ଦେଖିପାରୁଥିବେ ପାରା ମାନେ ସବୁ ବସି ଯାଇଛନ୍ତି। ତିନିଟା ପାରା ବସିଛନ୍ତି ପୁରାପୁରି ଲାଇନ କରିକି ଚାଉଳ ଖାଇବେ ବୋଲି। ପ୍ରତ୍ୟେକ ଦିନ ହିଁ ଚାଉଳ ଆମର ଦିଆ ହଉଛି, ମାନେ ଅସରେ ଲେଖା ଚାଉଳ ପାରା ଖାଇଯାଉଛନ୍ତି ନା ଗେଲି ବାପା?
ହଁ।
ଆଉ ଲାଇନ ତାରକୁ ହଲେଇ ଦଉଛନ୍ତି, ଆମର ଲାଇନ ପଳେଇ ଯାଉଛି ଘରେ ଭିତରେ। ପ୍ରତ୍ୟେକ ଦିନ ପିଟା ହଉଛି ନା?
ତ ମା ଲୋ ବନ୍ଦ।
ନା ମାନେ ଲାଇନ ତାରକୁ ପିଟା ହଉଛି। ଆଉ ଗେଲି ଝିଅ ମୁଣ୍ଡରେ ଉକୁଣି ସାଙ୍ଗମାନେ ହେଇଗଲାଣି।
ଆରେ ନାଇଁ।
ଓ।
ବର୍ଷା ଯୋଉ ସାଙ୍ଗମାନେ ପଡୁଛି, ମୁଣ୍ଡ ପାଣି ଯୋଉ ପଡୁଛି, ମୁଣ୍ଡଟା କୁଣ୍ଡି ହଉଛି।
ମୁଣ୍ଡଟା କୁଣ୍ଡି ହଉଛି। ତ ଗେଲି ଝିଅର ଆପଣମାନେ ଦେଖୁଥିବେ ବଡରି ବସା ହେଇଗଲାଣି, ମୁଣ୍ଡ ବଡରି ବସା ହେଇଗଲାଣି।
ଦେଖି ନା, ମୋର ଉକୁଣି ନାହିଁ ସାଙ୍ଗ, ଦେଖ। ଉକୁଣି ଥିଲେ।
ଏକ ନେକି ଏକ ନେକି କଲ।
ଉକୁଣି ଥିଲେ ନିକେ ସାଙ୍ଗରେ। ମୁଁ ଶୋଇକି ଏବେ ଜଷ୍ଟ ଉଠିଲି, 3 ଘଣ୍ଟା ସାଙ୍ଗମାନେ ଶୋଇଛି। ବର୍ଷା ଯୋଉ ଉଠେଇଛି, ଭିଜୁଆ ଯୋଉ ମା ଡାକିଲାନି, ମୁଁ ଶୋଇଯାଇଛି ସାଙ୍ଗମାନେ। ତ ମୁଁ ଚୁଟିଟା ମୁଁ ଶୋଇନେ ମାନେ ଯେତେ ସାଙ୍ଗେ ଯଦି ଶୋଇଦିଏ ସାଙ୍ଗେ ସାଙ୍ଗେ, ମୁଁ ଶୋଇନେ ମାନେ ମୋ ଚୁଟି ଉଠିବ ତ ଘାଣ୍ଟି ଗୁଣ୍ଡ ଏଇ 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 ଶୋଇପଡ଼ିଥିବି। ସେଇଟା ମୋ ଚୁଟି ଗୁଡ଼ା ସବୁ ଅବସ୍ଥା ନଥାଏ।
ଦେ, ପଢିଦେ।
ଚୁଟି ଗୁଡ଼ା ଚଢ଼େଇ ବସା ଖାକି ନାହିଁ। ସକାଳୁ ମା ଖାକି ଦେଇଥିଲେ ଯା, ଆଉ ଖାକି ନଥିଲି।
ଭଲ ଲାଗିଲେ।
ମୁଁ ଶୋଇକି ଉଠିଲି, ସାଙ୍ଗେ ସାଙ୍ଗେ ବାପା ଆସିଲେ, ଖାଇକି ଭିଡ଼ିଓ ଷ୍ଟାର୍ଟ କରିଛି।
ହଉ ଦେ, କହିଦେ।
ସାଙ୍ଗମାନେ, ଟାଇମ୍ ହଉନି ମୋର ଛର ହେଇତା ନା, କାଲି ରବିବାର ଅଛି, ମୁଁ ସକାଳୁ ଯାଇକି ଛର ହେମି।
ସାଙ୍ଗମାନେ, ମୋର ବି ଦାଢ଼ି ଅଛି, ଦେଖିପାରୁଥିବେ।
ହଉ ଦେ, ହଉ ମା, ଆମର ପଡ଼ିଦେ ମା।
ସେଲୁନ୍ ମାରତେ ଯିବି।
ସେଲୁନ୍ ଯିବୁ ନା?
ରିଙ୍କି ବନେଇଛନ୍ତି, ମଉସା ବହୁତ ଭଲ ଆଉ ବହୁତ ନିରୀହ। ମୁଁ ଯଦି ଭିଡ଼ିଓ ଦେଖେ, ଖାଲି ମଉସାଙ୍କ ପାଇଁ ଦେଖେ। ମଉସା ଯେମିତି କୁହନ୍ତି ଗେଲି ଛୁଆକୁ ହଲ ମା ଆଲ ମା, ମୋତେ ବହୁତ ଭଲ ଲାଗେ। ତ thank you ଭାଇ।
Thank you.
କହୁନୁ, କୁହ।
କହିଥିଲ ମା।
କ'ଣଟା?
Thank you.
ଆଉ ନିବେଦିତା ବନେଇছে, ସମସ୍ତଙ୍କ ମେସେଜ ପଢ଼ୁଛ କିନ୍ତୁ ମୋ ମେସେଜ ପଢ଼ୁନ କି ମୋ କି ମୋତେ ମୁଁ କ'ଣ ପାଇଁ ତମ ଭିଡ଼ିଓ ଆଉ ଦେଖିବି ଆଉ ମେସେଜ କରିବି।
ତ ରାଗିବନି ଭଉଣୀ, ଆଉ ଭଉଣୀ ନା ଝିଅ ସିଏ? ଆଉ ହଉଛି ରାଗିବନି, ତମ କମେଣ୍ଟ ପଡ଼ିଲେ। ତମେ ସବୁଦିନେ କମେଣ୍ଟ ଲେଖିବ, ଆମେ ତୁମ କମେଣ୍ଟକୁ ଅପେକ୍ଷା କରିଥାଉ। ଆଉ ତ ସବୁଦିନେ କମେଣ୍ଟ ଲେଖିବ, ଆମକୁ ବହୁତ ଖୁସି ଲାଗିବ। ତ ଧନ୍ୟବାଦ ଏତେ ସୁନ୍ଦର କମେଣ୍ଟ ଲେଖିଥିବାରୁ ନା।
ଆଉ ସୁନୀଲ ଆଣ୍ଟି ଲେଖିଛନ୍ତି ଯେ ଅପା ଭାଇ ମୋ ନମସ୍କାର। ଅପା, ମନ ଦୁଃଖ କରନି, ପତି ବିନା ଗତି ନାହିଁ। ଅପା, ପତି ସେବା ଭଗବାନ ସେବା, କିଛି ପାପ ନୁହେଁ। ଗେଲି ଝିଅ କଲେଜ ଯାଉଛ ନାହିଁ କାହିଁକି? ଏତେ ଛୁଟି କର ନାହିଁ। ଗେଲି ଝିଅ ବାପା କେତେ କଷ୍ଟ କରୁଛନ୍ତି। ଜୟ ଜଗନ୍ନାଥ, ଶୁଭରାତ୍ରି। ତ thank you ଭଉଣୀ। ତ
ସତ କଥା କହିଲେ ଭଉଣୀ, ପତି ସେବା ହଉଛି ଭଗବାନଙ୍କର ସେବା। କିନ୍ତୁ ସେଇ ପତି ସେବା ତ କରୁଛି ଆଉ ଗେଲି ବାପାଙ୍କ କଥା ସବୁ ମାନୁଛି। ଏସ୍ କି ହସ, ହିରୋଙ୍କର ହସ।
ସାଙ୍ଗ, ମୋର ଯିବ କରିପାରିବେ?
ପଢୁନୁ ଆଉ ଫଚକାମି ହେଲୁ।
ମୁଁ ଯିବଟାକୁ
ଗେଲି ଝିଅ ପ୍ରତ୍ୟେକ ଗେଲି ତୁ ଯିବୁ ନା ତୋର ପ୍ରତ୍ୟେକ ଦିନ କଲେଜ ନାହିଁ?
ମୁଁ ପରା ଯିବର ମନା କରିଦେଉଛି।
ସାଙ୍ଗେ ସାଙ୍ଗେ ମେଘ ଟିକେ ଟିକେ ପକଉଛି, ଆଉ ଦେଖେଇବାନି ସତ।
ଏଇ ବୋତେ ପକଉଛୁ।
ଟିକେ ଟିକେ ତୁ ପଢୁନି ମା, କାହିଁକି ଲୋ ମା?
ରଶ୍ମି ରେଖା ଫୋନ ଲେଖିଛନ୍ତି ଯେ ଗେଲି ଝିଅ ବହୁତ କେରି ନଉଛୁ ବାପାଙ୍କ, ବହୁତ ବଢିଆ କଥା। ତ thank you ଭଉଣୀ।
ତ ଧନ୍ୟବାଦ।
ଆଉ ଲେଖିଛନ୍ତି ଯେ ସଞ୍ଜୀବ ଭଉଣୀ, ଭାଉଜ ଆମକୁ ବି କ୍ୟାମେରା ଆଗକୁ ଆଣ। ତ ନିଶ୍ଚୟ ଆସିବା ଭଉଣୀ।
କଣ କଣ ଲେଖିଛନ୍ତି?
ଲେଖିଛନ୍ତି, ଭାଉଜ ଆମକୁ ବି କ୍ୟାମେରା ଆଗକୁ ଆଣ।
କ୍ୟାମେରାମ୍ୟାନ କୁ ନା ତ ନିହାତି ବେଳେ ବେଳେ ସେ କ୍ୟାମେରାମ୍ୟାନ ହୁଏ। ସେଟା ପୁତୁରା ଛୁଆଟେ, ତ ନିଶ୍ଚୟ ଆସିବ ସିଏ ବହୁତ ଶୀଘ୍ର। ଯୋଉଦିନ ହଉଛି ଆସିଯିବ ଏଇଟା, ସିଏ ହଉଛି ପୁତୁରା ହେଇକି ଅଛି, ମାନେ ଯୋଉଟା ଆସିଯିବ ଚାରିକୁଣିଆଟା, ସେ ସେଇଦିନ ହିଁ ଆସିବ। ଆଉ ସେ ନିଜେ ହିଁ ବ୍ଲଗ ବନେଇବ, ଆପଣମାନେ ଦେଖିବେ। ବହୁତ ଜଲ୍ଦି ଏଟା ଆସିବ। ଆଉ ଯେତେ ଶୀଘ୍ର ଆପଣମାନେ ହଉଛି 100Kରେ ପହଞ୍ଚେଇବେ, ତ ସେତେ ଶୀଘ୍ର ହଉଛି ଆମର କ୍ୟାମେରାମ୍ୟାନକୁ ଆପଣମାନେ ଦେଖିବେ ନା କ'ଣ?
ନ ଦେଖିପାରିବେନି।
ସେ ମୋ ଠାରୁ ଟିକେ ବଡ ହବ।
ସେ ତ ପ୍ରତିଜ୍ଞା କରିଛି, ଯୋଉଦିନ 100K ହବ ସେଇଦିନ ମୁଁ ଆସିମି ମିଡ଼ିଆକୁ, ସୋସିଆଲ ମିଡ଼ିଆକୁ। ଆମେ ଆଉ କ'ଣ କରିପାରିବୁ?
ସେ ମୋ ଠାରୁ ଟିକେ ବଡ ହବ, ତାହେଲେ ମୋର କିଏ ହବ?
ତାପରେ?
ତାପସ ଭାଇ ନେଇଛନ୍ତି, ଗେଲି ସବୁବେଳେ କଲେଜ ଆଉ ମନ ଲଗେଇ ପାଠ ପଢି ଯାଉଛନ୍ତି, ଶୁଭରାତ୍ରି ବୋଲି। Thank you.
ଯାହା ହଉ, ଏତେ ଦିନ ନୂଆ କମେଣ୍ଟ ଲେଖିଛନ୍ତି ତାଙ୍କ ନାଁ?
ତାପସ ଭଉଣୀ।
ତାପସ ଭଉଣୀ, ଯାହା ହଉ କମେଣ୍ଟ ଅପେକ୍ଷା କରିଥିଲି। ମୁଁ କହିନି ମୋ ଭଉଣୀମାନେ ମୋତେ ଭୁଲିଗଲେ ବୋଧେ, ଆଉ କାହିଁ କମେଣ୍ଟ ତାଙ୍କର ଆସିନି। ଯାହା ହଉ, ତୁମେ କମେଣ୍ଟ ଲେଖିଛ, ମୋତେ ବହୁତ ଖୁସି ଲାଗୁଛି।
ଆଉ ଲେଖିଛନ୍ତି, ମାଛ ସବୁବେଳେ ଖାଆନ୍ତୁ କିନ୍ତୁ ଗୁରୁବାର ପଡ଼ି ନାହିଁ, ଝିଅ ପିଲା ଗୁରୁବାର ଖାଇବନି। ମୁଁ ଗୁରୁବାର ଖାଏନି, ମୁଁ ମାଛ ଖାଏନି।
ଆଜି କେବେ, କାଲି କେବେ ଭିଡ଼ିଓ ନା ଏଇଟା?
କାଲି ଭିଡ଼ିଓ। ଆଉ ସତ୍ୟରଞ୍ଜନ ମନେଛନ୍ତି, ଆଣ୍ଟି ଆପଣଙ୍କ ଝିଅ କଣ ପଢୁଛି?
ତ ଆଉ କେବେ ପଢିମିନି, ପଢି ତ ଦେଇଛି, ଆଉ କଣ କରିବ, ଭୁଲ ତ ହେଇଯାଇଛି, ଆଉ କଣ ହବ? କହିହେନି ଆଉ।
ସତ୍ୟରଞ୍ଜନ ଭଉଣୀ, ଆପଣଙ୍କ ଝିଅ କଣ ପଢୁଛି? ତ ମୁଁ ଅନର୍ସ ପଢୁଛି, ହିଷ୍ଟ୍ରି। ମୁଁ ଆର୍ଟସ ପଢୁଛି। ମୋର ଅନର୍ସ ହଉଛି ମୋର ହିଷ୍ଟ୍ରି।
ଅନର୍ସ ତ ଗେଲି ଝିଅର ଅନର୍ସ ହଉଛି ହିଷ୍ଟ୍ରି, ସେ ଆର୍ଟସ ପଢୁଛି। ଆଉ ଗେଲି ଝିଅ ବହୁତ ଶୀଘ୍ର ମାଷ୍ଟରାଣୀ ହଉଛି।
Plus three ମୋର।
ଆଉ ସମସ୍ତଙ୍କର କୁନି କୁନି ଛୁଆକୁ ୟୁପି ସ୍କୁଲକୁ ଛାଡ଼ିବେ, ଗେଲି ଝିଅ ବହୁତ ଶୀଘ୍ର ପଢଉଛି।
ପଢଉଛି ନି, ଖାଲି ପିଟୁଛି।
ଖାଲି ପିଟୁଛି। ହଉ, ଆଉ ତ ସରିଗଲା।
ଜୟ ଜଗନ୍ନାଥ, ଧନ୍ୟବାଦ।
ତ ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଦେଇଥିବାରୁ ସେତିକି ମୋ ତରଫରୁ ଆଉ ମୋ ପରିବାର ତରଫରୁ ଆପଣମାନଙ୍କୁ ଢେର ସାରା ଧନ୍ୟବାଦ। ତ ଏମିତି ସୁନ୍ଦର ସୁନ୍ଦର ସବୁ ଭାଇ ଭଉଣୀ ମାନେ କମେଣ୍ଟ ଲେଖନ୍ତୁ, ବହୁତ ସାରା ଭଲ ଲାଗିବ, ଖୁସି ଲାଗିବ।
ଗୋଟେ ଗୀତ ଗାଉଛି, ମୋର ମନ କର।
ତ
ତୁ ତ ହିରୋ ଗଲି ମୁଁ ହିରୋଇନ, ଟୁପୁରୁ ଟାପୁରୁ ବସାରେ ଝିମ୍, ମୋର ଛାତି ଭିତର କଣ୍ଟା ଭଜେ ଟିଙ୍ଗ ଟିଙ୍ଗ। ନାଚୁନା, ତାଳି ମାର, ମୁଁ ଗୀତ ଗାଉଛୁ।
ହଁ, ଗେଲି ବାପା, ତାଳି ଟିକେ ହେଇଯାଉ। ଗେଲି ଝିଅ ଭଲ ଗୀତ ଗାଇଲା। ତ ଆପଣମାନେ କହିବେ ସାଙ୍ଗମାନେ, ଗେଲି ଝିଅ ମେସେଜରେ ନା କମେଣ୍ଟରେ ଲେଖିବେ ହଉଛି ଗେଲି ଝିଅର ଗୀତରେ କେମିତି ଭଲ ଲାଗିଲା ନା। ହଁ।
ତ ହେଉଛି ଚାଲ, ସ୍କୁଟିରେ ବସ, ଯିବା ଯାଗେ ବୁଲିବା ପାଇଁ।
ବର୍ଷା ହଉଛି, ଯାଇ ହବନି।
ବର୍ଷା ହେଉଛି, ଯାଇ ହେବନି? ଯିବା ନା, ଝିପେ ଝିପେ ହଉ, ଝିପେ ଝିପେ ବର୍ଷା ହେଉଛି, ଟୋପେ ଟୋପେ ବର୍ଷା ହେଉଛି। ତ ଚେୟାର ବସିଲୁ ଆଉ ଧନ ପଟିକରେ ଶୋଇଯାଇଛି ପୁରା, ସେ ପୁରା ଉଷୁମ ନଉଛି। ଆଉ ଗେଲି ବସିଲେ, ଗେଲି ବାପା ଏଠି ଛତା ମୁଣ୍ଡିକି ଠିଆ ହେଲେଣି। ଏଁ ଗେଲି ବାପା, ତ ବର୍ଷା ସାଙ୍ଗମାନେ ଦେଖିପାରୁଥିବେ କେମିତି ଉଠେଇଛି ଆଉ କେମିତି ହେଉଛି ବର୍ଷା ଝିପି ଝିପି ସବୁ। ଆମର ଗାଡ଼ିଟା ଉଦା ହେଇଗଲାଣି। ଯିବା ବୋଲି ବାହାରିଥିଲେ, କ'ଣ କରାଯିବ ଗେଲି ବାପା?
ନା, ବର୍ଷା ପକଉଛି, ଯାଇ ହବନି ଲୋ।
ଯାଇ ହେବନି? ଯାଇଥାନ୍ତେ ଟିକେ ଆଉ ମୁଁ ସେଥିପାଇଁ ତ ରେଡି ହେଇଥିଲି ନା।
ହଁ, କିସ କରିବ, ବର୍ଷାଟା ଛାଡ଼ିନି ଯିବା, ନହେଲେ ଯାଇ ହବନି। କାଲିକି ଯିବା ନହେଲେ।
କାଲିକି ଯିବା?
ହୁଁ।
ନା ଆଜି ଯିବା?
ନା, ଆଜି।
ଟିକେ ବର୍ଷାକୁ ଦେଖିବା।
ହଁ, ସେ ବର୍ଷା ଦେଖିବା, ବର୍ଷା ଛାଡ଼ିବନି ଯିବା।
ନା, ଆପଣମାନେ ଜାଣିଥିଲେ ଆମର ଗଡ଼ିଆ ଅଛି ଆଉ ଗେଲିଆପା ବହୁତ ସାରା ମାଛ ଛାଡ଼ିଥିଲେ। ତ ମାଛ ସାଙ୍ଗମାନେ କେତେ ବଡ଼ ବଡ଼ ହେଲେଣି ସବୁ ଦାନା ଖାଇକି। ତ ଚାଲନ୍ତୁ ଦେଖିବା। ଆଉ ଗେଲିଆପା ଏପଟେ ଛତୁଆ ମୁଣ୍ଡେଇକି ଗଲେ ହିଁ ବାଡ଼ିକି। ଗେଲିଆପା, ଚାଲିଲ ଛତା ମୁଣ୍ଡେଇକି। ମୁଁ ସାଙ୍ଗମାନେ ଠୋପେ ଠୋପେ ବର୍ଷା ହଉଛି, ଉଦା ହଉଛି, କିନ୍ତୁ ଗେଲିଆପା ଚାଲିଛନ୍ତି ଛତା ମୁଣ୍ଡେଇକି, ଆପଣମାନେ ଦେଖିପାରୁଥିବେ।
ହଉ, ଚାଲ।
ଆଉ ଏପଟେ ଦୁଇ ଜଣ ଠିଆ ହେଇଯାଇଛନ୍ତି ବାଛୁରୀ ଆମର ଅଛନ୍ତି, ଗୌରୀ ଆଉ ଆମର ପାର୍ବତୀ। ଗୌରୀ ପାର୍ବତୀ ଠିଆ ହେଇଛନ୍ତି। ଆଉ ହେଉଛି ଜ୍ୟୋତିକା ଭଉଣୀ ତ ନାଁ ଦେଇଥିଲେ, ଭୁଲିଗଲେଣି ପୁରା ଜ୍ୟୋତିକା ଭଉଣୀ। ମୁଁ ସିନା ମନେ ରଖିଛି, ଆଉ ଭୁଲିଗଲେଣି ଭଉଣୀ ମୋତେ। ଆଉ ଭାଗ୍ୟଶ୍ରୀ ଭଉଣୀ ଆଉ ପୁରା ଭୁଲିଗଲେଣି ମୋତେ। ତ ଆଜିକା ଭିଡ଼ିଓ ଯଦି ଭଉଣୀ ଦେଖୁଥିବ, ତାହେଲେ ନିଶ୍ଚୟ କମେଣ୍ଟରେ ଲେଖିବେ। ଆଉ ପହଞ୍ଚିଗଲେ ଆମେ ବାଡ଼ିରେ। ଆଉ ହେଉଛି ଆପଣମାନେ ଦେଖୁଥିବେ, ଏଇଟା ତ ହେଉଛି ଆମର ବହୁତ ସାରା କଦଳୀ ବଣ ହେଇଛି। କଦଳୀ, କଞ୍ଚା କଦଳୀ, ପାକଲା କଦଳୀ। ପାକଲା କଦଳୀ ପଇନେ ପୂଜା ହେଉଛି, ଘରେ ଖିଆ ହେଉଛି। କଞ୍ଚା କଦଳୀ ପଇନେ ବି ଖିଆ ହେଉଛି, ବନ୍ଧୁବର୍ଗ ଦିଆହେଉଛି। ଆଉ ହେଉଛି ଆହୁରି ଗୋଟେ ଜିନିଷ ଦେଖାଉଛି ଆପଣମାନଙ୍କୁ। ଆଉ ନଡ଼ିଆ ଗଛଟା କେତେ ବଡ଼ଟା ଆମର ହେଇଗଲାଣି ଦେଖନ୍ତୁ, ବଡ଼ଟେ ହେଇଗଲାଣି। ଭାବୁଛି ବହୁତ ଶୀଘ୍ର ନଡ଼ିଆ ଧରିବ। ଆଉ ଆମର ଗ୍ରାମ ଦେବୀ ଯେଉଁ ମା ଗଡ଼ଚଣ୍ଡୀ ଅଛନ୍ତି, ବହୁତ ଶୀଘ୍ର ପୂଜା କରିବି। ତାଙ୍କରି ନାଁ ଧରିକି ଲଗେଇଥିଲି ଗଛଟେ। ମୁଁ ଲଗେଇ ନଥିଲି, ମୋ ମା ଆସିଥିଲେ ଯେ ମୁଁ ଲଗେଇ ଦେଇଥିଲେ। ଆଉ ଗେଲି ବାପା ଏପଟରେ ଆଉ ଛତା ଧରିକି ଠିଆ ହେଇଗଲେଣି, ଠିଆ ହେଇଗଲେଣି ଛତା ଧରିକି। ଆଉ ଏପଟେ ମାଛ ଖାଇଲେଣି ନା ଗେଲି ବାପା? ଦାନା ମାଛକୁ ଦାନା ପଡ଼ିଗଲା। ହେଁ, ତ ମାଛ ସବୁ ଆସିଗଲେଣି। ଏ ତ ସାଙ୍ଗମାନେ ଦେଖିପାରୁଥିବେ ମାଛ କେମିତି ଖାଇଲେଣି ସବୁ ଦାନା। ଟିକେ ମାଛ ଗୁଡ଼ାକ ଏଡ଼େ ବଡ଼ ବଡ଼ ଟିକେ ହେଇଗଲେଣି, ଟିକେ ବଢ଼ିଗଲେଣି ମାଛ। ବହୁତ ଛୋଟ ଛୋଟ ହେଇଥିଲା ନା ଗେଲି ବାପା? ଏଁ ଗେଲି ବାପା?
ହଁ।
ବହୁତ ଛୋଟ ଛୋଟ ହେଇଥିଲା, ଆଉ ଏବେ ଟିକେ ମାଛ ସବୁ ବଢ଼ିଗଲେଣି। ସେଥିପାଇଁ ବହୁତ ଭୋକ ତ ମାଛ ଖାଇବା ପାଇଁ ଲାଗିଯାଇଛନ୍ତି ପୁରାପୁରି। କେମିତି ମାଛ ଟିକେ ଟିକେ ବଢ଼ିଗଲେଣି ମାଛ। ହେଁ।
ଏ ଛତା ତଳକୁ ପଳେଇ ଆସ।
ହୁଁ।
ଛତା ତଳକୁ ପଳେଇ ଆସ।
ଛତା ତଳକୁ? ତମେ ଛତା ଧରତ। ତ ଦେଖିପାରୁଥିବେ ସାଙ୍ଗମାନେ, କେମିତି ମାଛ ସବୁ ବଡ଼ ହେଇଗଲେଣି। ବଡ଼ ବଡ଼, ବେଶୀ ବଡ଼ ବଡ଼ ବାହାରୁ ନାହାନ୍ତି ନା ମାଛ ଗୁଡ଼ା?
ନା, ବଡ଼ ଗୁଡ଼ା ବାହାନା, ଡରି ଯାଉଛନ୍ତି ସେମାନେ।
ଡରି ଯାଉଛନ୍ତି, ଆମେ ପାଖରେ ଠିଆ ହେଇଛୁ ବୋଲିକି ନୁହେଁ? ଆଉ ସେଥିପାଇଁ ମାଛ ଟିକେ ଟିକେ ବଢ଼ିଗଲେଣି ଆମର, ନା ଗେଲି ବାପା? ଆଉ ସବୁ ବଡ଼ ବଡ଼ ମାଛକୁ ସବୁ କ'ଣ ହବ?
ତୁମେ ଖାଇବ, କ'ଣ ହବ?
ମାଛ ମୁଁ ଖାଇବି, ଆଉ ତୁମେ?
ମୁଁ ବି ଖାଇବି, ତୁମେ ବି ଖାଇବ।
ହଁ ନା?
ହଁ।
ଆଉ ସାଙ୍ଗମାନଙ୍କୁ?
ହଁ, ସାଙ୍ଗମାନେ ଯିଏ ଆଇବେ ସିଏ ନେବେ, ମାଛ ଖାଇବେ ଆମ ଘରୁ ଖାଇକି ଯିବେ।
ଯିଏ ଆସିବେ ନେବେ। ହେଁ।
ହଁ।
ହଁ ନା? ତ ବଡ଼ ମାଛଟା ସାଙ୍ଗମାନେ ପହଞ୍ଚ, ବଡ଼ ମାଛଟା ବି ଭାଇଲାଣି ପୁରା, ବଡ଼ ମାଛଟା ବାହାରିଥିଲା।
ହଁ ହଁ, ସେ ଭିତରେ ଭିତରେ ଯାଉଛି।
ଭିତରେ ଭିତରେ, ପାଣି ଭିତରେ ଭିତରେ ଯାଉଛି ସିଏ। ମାନେ ଗେଲିବାପା ଦାନା ଦିଦି କହୁଛି, ତମେ ବି ଖାଇବ, ମୁଁ ବି ଖାଇବି। ସାଙ୍ଗମାନେ, ଶଉଳ ମାଛ ବି ଛଡ଼ା ହେଇଛି, ମାଗୁର ମାଛ, ଶଉଳ ମାଛ, ଭାକୁଡ଼ ମାଛ, ରୋହି ମାଛ। ଗେଲିବାପା କହୁଥିଲେ, "ସସ୍ମିତା, ଟିକେ ଭାକୁଡ଼ ମାଛରେ ଟିକେ ଝୋଳଟେ କରନ୍ତନି, କାହିଁକି ନା ବହୁତ ଦିନରୁ ପାଟିରେ ଟିକେ ବାଜିନି।" ମୁଁ କହିଲି, ଭାକୁର ମାଛ ଝୋଳ ଖାଅନି, ପାଟିରେ ଲାଗିଯିବ। କହିଲେ, କ'ଣ ପାଇଁ ମୁଁ ଖାଇମିନି? ଆରେ ଗଡ଼ିଆ ଖୋଳିକି ମାଛ ଛାଡ଼ିଛି, କ'ଣ ପାଇଁ ଖାଇମିନି? ମାଛ ଧରି ମୁଁ, ତମେ ଗରମ ଗରମ ଭାତ ରାନ୍ଧିବ ଆଉ ଝୋଳଟେ ବନେଇବ, ଭାକୁର ମାଛ ଝୋଳଟେ ମୁଁ ଖାଇବି। ମୁଁ କହିଲି, ଠିକ୍ ଅଛି, ଆଉ ବନେଇଦେମି। ଆଉ ହେଉଛି ନା କ'ଣ କହିଲେ ବାପା? ତ ଛତା ଉପରେ ପାଣି ବହୁଛି। ଆଉ ହେଉଛି ତ ମାଛ ବଢ଼ୁଛନ୍ତି। ଆଉ କେଉଁଦିନ ବଡ଼ ମାଛଟେ ହବ, ଗେଲି ବାପା ଭାକୁର ମାଛର ଝୋଳଟେ ଖାଇବେ। ଆଉ ନା ଗେଲି ବାପା? ମେଘଟା ସାଙ୍ଗମାନେ ବହୁତ ପକଉଛି। ଆଉ ମୁଁ ରେଡ଼ି ହେଇଥିଲି ଟିକେ ରିଲ୍ସ ଏକା ବନେଇ ଗଲି। ଝିଅ କହିଲା, ମା, ବହୁତ ଦିନ ହେଲା ରିଲ୍ସ ବନେଇନି, ଚାଲ ଟିକେ ଯିବା, ଟିକେ ବୁଲି ଆସିବା ଆଉ ଗୋଟେ ରିଲ୍ସ ବନେଇ ଆସିବା, ସାଙ୍ଗମାନେ ବି ଦେଖିବେ ଆମର ନୂଆ ଜାଗା ଟିକେ। ଆଉ ବାହାରିଥିଲି, କିନ୍ତୁ କ'ଣ କରିବା, ମେଘଟା ଏତେ ସାଙ୍ଗମାନେ ପକଉଛି, କ'ଣ କରିବା? ଆଉ ଗେଲି ଝିଅ ସେପଟରେ କ'ଣ କରୁଛି ଚାଲନ୍ତୁ। ମେଘ କଡ଼ରେ ମେଘରେ ବସିକି ସିଏ କ'ଣ କରୁଛି?
ବର୍ଷା ତ ଏବେ ବହୁତ ଜୋର ପକେଇଲା। ସସ୍ମିତା ମନ କରିଥିଲେ ଯିବା ନାଗି, ଆଉ ତା ମନଟା ବହୁତ କଷ୍ଟ ହେଇଗଲା, ଦୁଃଖ ହେଇଗଲା। ଗୁରୁ ଏବେ ଫିଟି ଦେଇ ସାରିଲେଣି, ଜାଗା ନେଇକି ବାନ୍ଧିବେ। ସସ୍ମିତା।
ବହୁତ ଜୋରସେ ବର୍ଷା ପକେଇଲାଣି, ତ ଆଉ ଯାଇ ହେବନି ସେ ଜାଗାକୁ। ମୋ ମା ଏବେ ଗୁରୁ ଏକା ସବୁ ବାନ୍ଧି ସାରିଲେଣି, ଏଇଠି ଲକ୍ଷ୍ମୀ ସରସ୍ୱତୀ ବାନ୍ଧି ସାରିଲେଣି। ଆଉ ଏପଟେ ଆମ ସାଙ୍ଗମାନେ ବହୁତ ସବୁ କେତେ ବର୍ଷ ଛତା ଫତା ସବୁ ପକା ମକା ଟାଇପ୍ ସବୁ ଦେଖିଲେଣି। ଆଉ ମୋ ମା ତାଙ୍କୁ ବାନ୍ଧତେ ଲାଗିଛନ୍ତି ଗୌରୀ ଆଉ ପାର୍ବତୀକୁ। ସେଠି ସେ ଦଦ ଦେଖିକି ଖାଇଦେବେ ତାହେଲେ, ନୁହେଁ ମା?
ହଁ।
ଆଉ ସେ କୁଆଡ଼େ ଗଲା ସେ ଚୁଇଁ?
ସେ ଚୁଇଁ ପଳେଇଲାଣି ସିଆଡ଼େ।
ମୋ ମାଆକୁ ସାଙ୍ଗମାନେ ବିନ୍ଧୁଛି, ମୋ ମା ତାଙ୍କୁ ବାନ୍ଧି ଦଉଛନ୍ତି ବୋଲି। ମୋ ମାଆକୁ ଯାଇକି ମୁଣ୍ଡିଆ ଘୁଷା ମାରୁଛି। ମାନେ ତାକୁ ଆଣି ବନ୍ଧା ହେଲା ବୋଲି ସେ ଗୌରୀକୁ। ଆଉ ସେ ଚୁଇଁ ଆସିକି କେତେ ଜୋରସେ ବନ୍ଧେଇଲାଣି ସାଙ୍ଗମାନେ, ଦେଖିପାରୁଥିବେ। ତାର ଦି ଭଉଣୀ ସାଙ୍ଗମାନେ, ତାଙ୍କ ଯୋଡ଼ି ଭାଙ୍ଗିଲେ ଆମକୁ ହିଁ ପାପ ଲାଗିବ ସାଙ୍ଗମାନେ। ଦି ଭଉଣୀ ଯଦି ସିଏ ଯଦି ଘରେ ସାଙ୍ଗମାନେ ଗୋଟେ ଜଣେ ଗଳି ଯାଇଥିବ, ଆଉ ଯଦି ବାହାରିଥିବ ବୁଗି ବୁଗି ରାଇ ଛାଡ଼ିବ, ନିଜ ସାଙ୍ଗକୁ ଯୋଡ଼ କଲେ ସାଙ୍ଗରେ ଚରିଲେ, ବୁଲିଲେ, ଖାଇଲେ। ଦେଖୁଛ ନା ସାଙ୍ଗମାନେ, ସାଙ୍ଗେ ସାଙ୍ଗେ ସେଠି ଥିଲେ, ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଗଲା। ତା ପାଖକୁ ଯିବ ସେଠିକି, ଏଠି ଆଉ ବାନ୍ଧି ସେଠି ସେ ଠିଆ ହେଲାନି, ସେଇ ତା ପାଖ ଯାଇ ଯୋଡ଼ ମାରିବ। ଦେଖ ସାଙ୍ଗମାନେ, ସେ ଯାଇକି କେଠି ଯାଇକି ଏକାଥରକେ ଏକାଥରେ ଆସିକି ଏକାଥରେ ତା ସାଙ୍ଗ ଭଉଣୀ କତିରେ ଠିଆ ହେଇଗଲା ହଉଛି। ହଁ ନା, ସେ ମୋ ପାଖକୁ ଆସେନି ସାଙ୍ଗ, ତାକୁ ମୁଁ ଟିକେ ପିଟେ, ଘରକୁ ପଚାନ୍ତି ସାଙ୍ଗ। ମୁଁ ଟିକେ ଧରା ଦେବନି। ଆମ ଗୌଟା ଆହୁରି ସୁନ୍ଦରୀ ନା ହେଲା ଗୌରୀ। ଆଉ ଏଇଟା ଧରା ଦେବନି ଟିକେ। ଆଉ ସାଙ୍ଗମାନେ, ବହୁତ ସାରା ସରି, ବହୁତ ସାରା କ୍ଷମା ମାଗୁଛେ, କାହିଁକିନା ସାଙ୍ଗମାନେ ଆପଣ ଆମେ କହୁଥିଲେ ଯେଉଁ ନୂଆ ଜାଗା ଦେଖିବା, ଆଉ ସେ ଜାଗା ସାଙ୍ଗମାନେ ଦେଖି ପାରିବାନି। ବହୁତ ସାରା ସରି। କାହିଁକି ସାଙ୍ଗମାନେ, ଦେଖାଯାଉଛି ବର୍ଷା କେତେ ଜୋରସେ ଘୋଟିଛି, ଆଉ ବର୍ଷା ବହୁତ ଜୋରସେ ପକେଇବ, କାହିଁକିନା ବିଜୁ ବି ମାରୁଛି। ସାଙ୍ଗମାନେ।
ସେଥିପାଇଁ ହେଉଛି ଯାଇ ହେଲାନି। ଭାବୁଛି ଆମେ କାଲି ଯିବୁ ବୋଲିକି, ଆଉ ଆପଣମାନେ ସେ ଜାଗାଟା ବି ଦେଖିବେ। ଆଉ ହେଉଛି ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓ ଟିକେ ଟିକେ ରଖିଦେଲେ।
ରହିଲେ।
ପୁଣି ଦେଖା ହବ କାଲି
ନୂଆ ବ୍ଲଗ୍ରେ। ରହିଲେ।
ଆଉ ନୂଆ ଭିଡ଼ିଓରେ।
ରହିଲେ, ଜୟ ଜଗନ୍ନାଥ, ଟାଟା ଟାଟା ଟାଟା। ଆଉ ତମେ କଣ ଟାଟା କରିନି, ବିଡ଼ା ଗଣୁଛ?